ଦିଟା ଅଛନ୍ତି।
ଭାଇ ଧରି ଆଣିବ।
ଏଟା ପୁରା ମସ୍ତ ସିନ୍, ଏଟା ପୁରା ମସ୍ତ। Welcome back to my fresh Anandar fresh blogs. ଆଉ ମୁଁ ପ୍ରଦୀପ, ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ସ ଦେଖିପାରୁଥିବେ, ରୁମ୍ରୁ ଷ୍ଟାର୍ଟ ହେଉଛି। ତ ଆଜି ହେଉଛି ସଣ୍ଡେ। ତ ଆଜି ଆମେ ଏଇଠି ନ୍ୟୁ ମାନେ ମୋର ଭାଇ ଭାଉଜ ଏଇଠି ଯିଏ ଅଛନ୍ତି ମାନେ ସମ୍ବଲପୁରରେ, ତ ସେମାନେ ଆଜି ଏମିତି ବସିଥିଲୁ, ଜଷ୍ଟ ପ୍ଲାନିଂ କଲୁ କି ଚାଲ ଯିବା, ଆଜି ସଣ୍ଡେ ଆଉ କିଛି ଗୋଟେ ମାନେ କେଉଁଠି ଗୋଟେ ବୁଲିକିରି ଆସିବା। ତ ଆଜି ଭାବିଲୁ ଚାଲ ଯିବା ଘଣ୍ଟେଶ୍ୱରୀ, ଯେଉଁଟାକି ମା ଘଣ୍ଟେଶ୍ୱରୀ ଅଛନ୍ତି ସମ୍ବଲପୁରରେ, ସେଇ ଜାଗାକୁ ଆମେ ଆଜି ଭିଜିଟ୍ କରିବୁ। ତ ମୋ ସହିତ ଆପଣମାନେ ବି ଚାଲନ୍ତୁ, ଏନ୍ଜୟ କରନ୍ତୁ। ତ ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ, କେତେ ଜୋରେ ଖରା ହେଇଛି, ମାନେ ଏତେ ଜୋରେ ଖରା ହେଇଛି, ତାପରେ ବି ଆମମାନଙ୍କର ବୁଲିବାର ଏତେ ନିଶା କି ଆମେମାନେ ପଳେଇ ମାନେ ବାହାରିଛୁ ବର୍ତ୍ତମାନ ଏତେ ଖରାରେ ବି ବାହାରିବା ପାଇଁ। ତ ଆଉ ସେକେଣ୍ଡ କଥା ହେଉଛି, ପଛରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି କାର୍ ଅଛି, ଭାଇଙ୍କର କାର୍, ସେଇ କାର୍ରେ ହିଁ ଆମେମାନେ ଯିବୁ। ତ ଚାଲନ୍ତୁ। ବଟ୍ ସେଇଟା ଥିଲା ହେଉଛି ମାନେ ପ୍ଲାନିଂ। ଆକ୍ଚୁଆଲି ମା ଘଣ୍ଟେଶ୍ୱର ପାଖକୁ ଯିବା ପାଇଁ ଆମେ ପ୍ଲାନିଂ କରିଥିଲୁ, ବଟ୍ ଫାଇନାଲି ପ୍ଲାନିଂ ଆମର ଚେଞ୍ଜ ହେଇଗଲା। ଦେବ୍ରୀଗଡ଼ ଜଙ୍ଗଲ, ଯେଉଁଟାକି ଦେବ୍ରୀଗଡ଼ ଜଙ୍ଗଲ ଯେଉଁଟାକି ସମ୍ବଲପୁରରେ ଅଛି, ଜିରୋ ପଏଣ୍ଟ ପାଖରେ ଅଛି। ତ ଚାଲନ୍ତୁ ଆଜି ସେଇଠି ଯିବା, ସେଇଠି ମୋ ସହିତ ବୁଲିବା, ଏନ୍ଜୟ କରିବା। ତ ହାଇ ଗାଇସ୍, ତ ବର୍ତ୍ତମାନ ଆମର ଟ୍ରିପ୍ ଷ୍ଟାର୍ଟ ହେଇଗଲା। ନିର୍ଦ୍ରାବେଳେ ବର୍ତ୍ତମାନ ଦେଖନ୍ତୁ, ପୁରା ଲସି ପିଉଛନ୍ତି, ମଜା ନେଉଛନ୍ତି। ଗୋଟେ ଦେଖିଦିଅ, ହାଇ ଟିକେ କରିଦିଅ ତମେ। ତ ଫାଇନାଲି ଆସି ଆମେ ଦେବ୍ରୀଗଡ଼ ଜଙ୍ଗଲ ପାଖରେ ପହଞ୍ଚି ସାରିଲୁ। ଆଉ ଦେଖନ୍ତୁ ବର୍ତ୍ତମାନ। ତ ଫାଇନାଲି ଏଇଟା ଥିଲା ହେଉଛି ଲଞ୍ଚ ଟାଇମ୍, ଯେଉଁଟାକି ଆମ ପେଟ ଜଳି ଯାଉଥିଲା ଭୋକରେ। ତ ଫାଇନାଲି ଖୋଜି ଖୋଜି ଜଙ୍ଗଲ ଭିତରେ ଗୋଟେ ରେଷ୍ଟୁରାଣ୍ଟ ଦେଖିଥିଲୁ, ତ ଆପଣମାନେ ବି ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଆଇଟମ୍ ଥିଲା। ଏଇଟା ହେଉଛି ଦେବ୍ରୀଗଡ଼ରେ ଆମର ଯେଉଁଟା ମାନେ ଅଭୟାରଣ୍ୟ ଅଛି, ସେଟା ସେଇ ଜାଗାରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ତାର ହେଉଛି ମେନୁ ଏଇଟା। ତ ଦେଖନ୍ତୁ, ଚିକେନ୍ ଥାଲି 250, ମାଂସ ଥାଳି 250, ରୁଟି। ଏଇଟା ପୁରା ସେ ରେଷ୍ଟୁରାଣ୍ଟର ଭ୍ୟୁ ଅଛି, ଭିତର ଭ୍ୟୁ କେତେ ବଢ଼ିଆ ଅଛି, ମାନେ ବାଉନ୍ସରେ ଏଇଟା ଦେଖନ୍ତୁ, ପୁରା କେତେ ବଢ଼ିଆ କିନା ବନିଛି, ପୁରା ମାନେ ମସ୍ତ ଅଛି। ଆଉ ପୁରା ଏଠି ବସିକିରି ଆପଣମାନେ ସାମ୍ନାରେ ଜଙ୍ଗଲର ଭ୍ୟୁ ବି ନେଇପାରିବେ। ତ ଦେଖନ୍ତୁ। ତ ଏଇଟା ହେଉଛି ଫାଇନାଲି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତ ଏଇଟା ହେଉଛି ଦେବ୍ରୀଗଡ଼ ଅଭୟାରଣ୍ୟ, ଯେଉଁଟାକି ଆମର ସମ୍ବଲପୁରରେ ଅଛି। ତ ଜିରୋ ପଏଣ୍ଟ ୱାଟର ପଏଣ୍ଟ ପୁରା ଲାଷ୍ଟକୁ ଆସିଲେ ଆପଣଙ୍କୁ ଏ ଜାଗାଟା ମିଳିବ। ତ ଏଇଟା ହେଉଛି ଆପଣ ଦେଖିପାରୁଥିବେ, ଆ ଭିତରେ ବର୍ତ୍ତମାନ ରେଷ୍ଟୁରାଣ୍ଟ ବି ଅଛି, ଯେଉଁଟାକି ଏଇ ଜାଗାରେ ଦେଖନ୍ତୁ, ଏଇଟା ହେଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେବ୍ରୀଗଡ଼ ନ୍ୟାଚୁରାଲ୍ ପାର୍କ ରେଷ୍ଟୁରାଣ୍ଟ, ଯେଉଁଟାକି ଆ ଭିତରେ ବସିକିରି ଆପଣମାନେ ଦେଖିଲେ, ଖାଇଲେ, ମଜା ନେଇପାରିବେ। ଆଉ ସେକେଣ୍ଡ ଜିନିଷ ହେଉଛି ମାନେ ପୁରା ଆର ମାନେ ଭ୍ୟୁଟା ବି ଏକଦମ ପୁରା ମସ୍ତ ଅଛି। ଆଉ ଏଇ ଯେଉଁ ଜାଗାରେ ଆକ୍ଚୁଆଲି ଏଇ ଯେଉଁ ଜାଗାରେ ମାନେ ଏ ଜଙ୍ଗଲ ଜାଗାରେ ମାନେ ଯେତିକି ଏଇ ଯେଉଁ ଜଙ୍ଗଲ ଅଛି ଆପଣ ସାମ୍ନାରେ ଦେଖିପାରୁଥିବେ, ଆର ସେପଟରେ ଯେଉଁଗୁଡ଼ା ଜଙ୍ଗଲ ଅଛି, ଆ ଭିତରେ ଖୁଲମ ଖୋଲା ଏକଦମ ପୁରା ବାଘ ଭାଲୁ ସବୁ କିଛି ମାନେ ଖୁଲମ ଖୋଲା ବୁଲନ୍ତି। ସେମାନେ ମାନେ ରାତିରେ ସେମାନେ ଚାହିଁଲେ ବି ଏଇ ଜାଗାରେ ବି ଆସିପାରନ୍ତି, ସେମିତି କିଛି ମାନେ ଇଏ ନାହିଁ, ସେମାନେ କେତେବେଳେ ବି ଆସିପାରିବେ। ତ ଏଇ ଜାଗାରେ ଟିକେ ସମସ୍ତେ ଯେତେବେଳେ ସେମାନେ ଯେଉଁମାନେ ଆସନ୍ତି ଦେଖି ଚାହିଁକିରି ରହନ୍ତି। ତ ଦିନ ଟାଇମ୍ରେ ମ୍ୟାକ୍ସିମମ୍ ଆସନ୍ତିନି। ତ ଚାଲନ୍ତୁ ଆମେ ଯିବା ଏବେ ଟିକେ ରେଷ୍ଟୁରାଣ୍ଟରେ ଆଜି ଖାନା ଖାଇବା, ଲଞ୍ଚ କରିବା। ତ nothing more dangerous than drinking water in plastic bottle. Say no to plastic bottle. Yes, good things. ଏଇଟା ହେଉଛି ପୁରା ଟପ୍ ଭ୍ୟୁ, ଯେଉଁଟାକି ଟପ୍ ଭ୍ୟୁରେ ବି ବସି ଆପଣମାନେ ଖାଇପାରିବେ। ତ ନିର୍ଦ୍ଧୁମ ଖରାବେଳ ହେଇଛି, ତ ସେଥିପାଇଁ ମୁଁ ଏବେ ଏଟା ଏକୁଟିଆ ଆସିଲି ଏପଟେ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଦେଖିଦିଅନ୍ତୁ ସାମ୍ନାରେ ଏଇ ଯେଉଁ ଜଙ୍ଗଲ, ସେଇ ଜଙ୍ଗଲକୁ ଆମର ଯିବାର ଏବେ ପ୍ଲାନିଂ ଅଛି। ତ ତା ଭିତରେ ସଫାରି ଗାଡ଼ି ଅଛି, ତ ୟା ଭିତରେ ହିଁ ପୁରା ଖୁଲମ ଖୋଲା ବାଘ ହାତୀ ସମସ୍ତେ ଅଛନ୍ତି। ତ ଏଇଟା ହେଉଛି ଭ୍ୟୁ, ଦେଖିଦିଅନ୍ତୁ। ଆମେ ସେଇ ସ୍ପଟ୍ ସାଇଡ଼ରୁ ଆସିଲୁ, ସେଇଟା ହେଉଛି ଜିରୋ ପଏଣ୍ଟ। ବହୁତ ବଢ଼ିଆ ଲାଗୁଛି ଏକଦମ। ଚାଲନ୍ତୁ, ବହୁତ ଖରା ହେଉଛି। ଆଉ ଏଇ ଜାଗାରେ ଦେଖିଦିଅନ୍ତୁ, ଏଇଟା ହେଉଛି ହାତୀ, ଦେଖିଦିଅନ୍ତୁ।
ତ ଆଜିର ସଣ୍ଡେ ଲଞ୍ଚ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଇଏ ହେଉଛନ୍ତି ସନ୍ତୋଷ ଭାଇ ଆଉ ଇଏ ଅଜୟ ଆଉ ଆମର ନ୍ୟୁ ଭାଉଜ। ତ ବର୍ତ୍ତମାନ ଚିକେନ୍ ବର୍ତ୍ତମାନ ଏଇଟା ହେଉଛି ସେଇ ଗାଡ଼ି ଯେଉଁଟାକି ଆମର 8 ସିଟର୍ ଗାଡ଼ି। ଆଉ ଦେଖିଦିଅନ୍ତୁ, ବର୍ତ୍ତମାନ 8 ସିଟର୍ ଅଛି, 1, 2, 3, 4, 5, 6, 7, 8, 8 ସିଟର୍ ଗାଡ଼ି, ଯେଉଁଟାକି ଏଇଟା ଏଇ ଯେଉଁ ଜଙ୍ଗଲ ଭିତରେ ଏଇ ସାଇଡ଼୍ ଭିତରେ ମାନେ ସଫାରି ଟ୍ରାଭେଲ୍ କରିପାରିବ ଏଇ ଜିନିଷ। ଆଉ ସେକେଣ୍ଡ କଥା ହେଉଛି ଆର ପ୍ରାଇସ୍ ପାଖାପାଖି ରହୁଛି ସେଇ 3000। ଆଉ 8 ସିଟର୍ ବାଲା ହିଁ ଆପଣମାନଙ୍କୁ। ତ ଫାଇନାଲି ଦେଖିଦିଅନ୍ତୁ, ଆଉ ଟିକେଟ୍ ବର୍ତ୍ତମାନ ହେଇଗଲା। ଆଉ 8 ସିଟର୍ ଗାଡ଼ି ଯେଉଁଟାକି 3000 ପ୍ରାଇସ୍ ଅଛି। ଆଉ ଏଇଟା ହିଁ ବର୍ତ୍ତମାନ ମୋ ହାତରେ ଟିକେଟ୍। ସୋ ଫାଇନାଲି ବର୍ତ୍ତମାନ ଆଲାଉ ମିଳିଗଲା, ବର୍ତ୍ତମାନ ଏବେ ଚଢ଼ିବା ଷ୍ଟାର୍ଟ ହେଇଗଲା। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ଭାଉଜ ପୁରା ଚିକେନ୍ ଖାଇକିରି ପୁରା ମସ୍ତ ଆସି ଗାଡ଼ିରେ ବସିଲା। ଆଉ ତାକୁ ଭାଉଜଙ୍କର ହାଇ ଦେଖନ୍ତୁ, ଆରେ ବାପରେ। ସବୁ କିଛି ମଜା ସରିଲା ପରେ ଫାଇନାଲି ଆମେ ଚାଲିଲୁ ବର୍ତ୍ତମାନ ଜଙ୍ଗଲର ଭିତରକୁ ଧୀରେ ଧୀରେ। ଆଉ ଧୀରେ ଧୀରେ ନିଜର ପୁରା ସାହସଟା ପୁରା ବଢ଼ି ଚାଲିଥାଏ ଆଉ ଡର ଲାଗୁଥାଏ କେତେବେଳେ ସାୟଦ ବାଘ କି କିଏ ବି କିଛି ସାଇଡ଼ରୁ ଆଟାକ୍ କରିବେନି, ତ ଏକଦମ ବହୁତ ଏକ୍ସାଇଟେଡ଼ ବି ଲାଗୁଥାଏ। ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏ ଦେଖ ଦେଖ ଦେଖ, ମୟୂର ମୟୂର ମୟୂର, ଏ ମୟୂର ମୟୂର ଦେଖ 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 ଦେଖ। ଆରେ ୱାଓ, ମସ୍ତ ଲାଗୁଛେ।
ଭାଇ, ଧରି ଆଣିବ ତ ଟିକେ ଭାଇ, ଧରି ଆଣିବ।
ଆଉ ଭାଇ, କି ସିନ୍ ଦେଖିବାକୁ ମିଳୁଛି ଭାଇ! ଆଜି ଫାର୍ଷ୍ଟ ଟାଇମ୍ ଲାଇଭ୍ରେ, ମାନେ ଲାଇଭ୍ ଏକଦମ ପୁରା ମୟୂର ନାଚୁଛି, ମାନେ ତାର ସବୁ ଯାକ ପର ପୁରା ଖୋଲେଇକିନା ଅଛି। କେତେ ମସ୍ତ ଭ୍ୟୁ, ୱାଓ! ପଇସା ଉଠିଗଲା ଭାଇ, ସତରେ ପଇସା ଉଠିଗଲା, ଅସୁଲ ଏକଦମ। ଆର ଦେଖ, ମାନେ କାହିଁକିନା ସେଇ ସମୟରେ ବର୍ଷା ବି ଆସିବାର ଥିଲା। ଆଉ ପୁରା ପୁରା ପକ୍ଷୀକି ସେ ପୁରା ଖୋଲିକିରି ପୁରା ନାଚୁଥିଲା ମୟୂର। ମାନେ ଏଇଠି ଏମିତିଆ ସିନ୍ ଦେଖିବା ହେଉଛି ବହୁତ କଷ୍ଟକର କଥା। ଏତେ ମସ୍ତ ଲାଗୁଥିଲା ନା, ଲାଜବାବ। ବାଘ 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 ବାଘ, ଆବେ ବାଘ ବାଘ ଦେଖ। ଏ ଭାଇ ରେ, ଏ ମାଇ ଗଡ୍ ଭାଇ, ଏତେ ପାଖରୁ କେବେ ମୋ ଲାଇଫରେ ଦେଖିନଥିଲା। ଏବେ କିଛି ଏଥିରେ ନାହିଁ, ଆଟାକ୍ ବି କରିପାରେ ୟାର। ଭାଇ ଭାଇ, ତମେ ଚାଲ ଭାଇ, ଆଗକୁ ଚାଲ ଭାଇ। ଭାଇ, ତମେ ସିଓର ଭାଇ, ଭାଇ ଆଗକୁ ଚାଲ ଭାଇ, ପ୍ଲିଜ୍ ଭାଇ, ଡର ମାଡ଼ୁଛି ଭାଇ।
ଛିଡ଼ା ହେଇଛି, ତାଙ୍କୁ ଦେଖିକି ଡରିକି ଯାଉଛନ୍ତି। ସେଠି ବି ଆଗରେ ଗୋଟେ।
ପାଞ୍ଚ ପଟ ଅଛି।
ମୟୂର ପଳେଇଗଲା।
ଭିତରେ।
ଏଇଠି ଯାଉଛି।
ଆଉ ଟିକେ।
ହଁ, ଠିକ ଅଛି।
ବାସ୍ ବାସ୍ ବାସ୍।
ଏଇ ଗଳି।
ଦିଟା ଅଛନ୍ତି, ଏଇଠି ବି ଗୋଟେ, ଦିଟା ଅଛନ୍ତି, ତିନିଟା।
ଏଇଠି ବହୁତ ସାରା ଅଛନ୍ତି।
ବହୁତ ସାରା ଅଛନ୍ତି।
ଏଇଠି ଦେଖ, ସେପଟେ ବି ଅଛନ୍ତି।
ସେଇଠି ଗୋଟେ।
ଏଇମାନେ ମାରିକି ଏମାନେ ମାରୁଛନ୍ତି ତାକୁ ମାନେ।
ସେ ଭିତରେ ଭିତରେ। ଟିକେ
ଏମାନେ
ଏଇଟା ମଇଁଷି ନା କଣ?
ଜଙ୍ଗଲୀ ମଇଁଷି।
ଇଏ ଜଙ୍ଗଲୀ ମଇଁଷି, ଗୟଳ ଯୋଉ କହନ୍ତି।
ସାମ୍ନାକୁ ଗଲେ ଗୋଡ଼େଇବ ଏବେ।
ଏ ତ ବହୁତ ଏଗ୍ରେସିଭ।
ଇଏ ବାଘକୁ ମାରିଦିଏ।
ହଁ, ବାଘକୁ ମାରିଦିଏ।
ଏଇଟା କଣ ସିଂହ ଦେଖ ତ ଏଇଟା ନା ସିଂହ ପୁଅ।
ସେଇଟା ବି ସେଇଟା
ଏଇଟା ବି ସମ୍ବରଟା। ଏଇଟା ଛୁଆଟା, ଏଇଟା ମାଟା। ଏଇ ଦିଟା ସିଂହ ଏଇଟା।
ଏଇଟା ପୁରା ମସ୍ତ ସିନ୍, ଏଇଟା ପୁରା ମସ୍ତ ସିନ୍, ଏଇଟା ପୁରା ମସ୍ତ ସିନ୍।
ଏଇଟା ଅଣ୍ଡିରାଟା।
ଟିକେ ରହିଯା, ଟିକେ ରହିଯା।
କେତେ ବଡ଼ ତାରି।
ଦେଖିଲା ଭାବୁଥିବ।
ସେଇଠି ଗୋଟେ ଛୋଟିଆଟେ ସିଙ୍ଗ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୋ ଗାଇସ୍, ବର୍ତ୍ତମାନ ଫାଇନାଲି ଆସି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଡେଷ୍ଟିନେସନ୍ ଏତେ ମସ୍ତ ଅଛି ପୁରା, ଦେଖନ୍ତୁ। ଆଉ ପୁରା ପାଣି ପୁରା ଗ୍ରୀନ୍ ଗ୍ରୀନ୍ ଏକଦମ ପୁରା ଭ୍ୟୁ ପୁରା, ଆଉ ବହୁତ ବଢ଼ିଆ ଲାଗୁଛି ଏକଦମ ପୁରା। ମୁଁ ବି ଆପଣଙ୍କୁ କହୁଛି ଯେ ଯେତେବେଳେ ଯଦି ଆପଣମାନେ ଆସୁଛନ୍ତି ଦେବ୍ରୀଗଡ଼, ତ ଏଇଟା ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ଆଉ ଗୋଟେ ଜିନିଷ ଦେଖିଦେଉଛି ଆପଣମାନେ, ଦେଖନ୍ତୁ, ମାଛ କେନ୍ତା ମରିଯାଇଛି।
ଆସ ଆସ ପଶା ଖେଳ ଖେଳି।
ସେମ୍ 3 ସିଟର୍, ଚାରି ଜଣ ଏଥିରେ ବସିକି ଆସିପାରିବେ। ଆଉ ଏଇଟା ହେଉଛି 8 ସିଟର୍। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ ସେଇଠି ସରିଯାଉଛି ଆଉ ଏଇଠି ରଖୁଛି। ତ ନେକ୍ସଟ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତବ ତକ ରହିଲି, ଜୟ ହିନ୍ଦ।